ନମସ୍କାର, ଜୟ ଜଗନ୍ନାଥ। ତ ଆଜି 2-3 ଦିନ ପରେ ଲବ ଭାଇଙ୍କର ଭିଡ଼ିଓ ଆସିଛି, ତମେ ଦେଖିଥିବ। ସେଥିରେ ସେ ଟେଙ୍ଗେ ଟେଙ୍ଗେକୁ ଧନ୍ୟବାଦ ଦେଇଛନ୍ତି। ମୁଁ ଲାଷ୍ଟ ଭିଡ଼ିଓ କରିଥିଲି, ତମେ ଦେଖିଥିବ। ଟେଙ୍ଗେ ଟେଙ୍ଗେ ପାଇଁ ତାଙ୍କର ଇନଷ୍ଟାଗ୍ରାମରେ ରିଲ୍ସ 100 ମିଲିୟନ ପାର ହେଇଯାଇଛି। ଏଇଟା ଗୋଟେ ବହୁତ ବଡ଼ ସଫଳତା। ଏମିତି ବହୁତ କମ୍ ଇଣ୍ଡିଆର ବି ଟ୍ରାଭେଲ ୟୁଟ୍ୟୁବର ଅଛନ୍ତି ଯାହାଙ୍କର ଏମିତି ଏତେ ଭାଇରାଲ ସବୁ ସର୍ଟସ୍ ଅଛି, ବହୁତ କମ୍ ଏମିତି ଅଛି। ତ ତାଙ୍କର ସେଇଟା ତାଙ୍କୁ ଏଇ ରିଲ୍ସ ପାଇଁ ଏଇ ବହୁତ ମାନେ ଦେଶରୁ ଅଲଗା ଅଲଗା ଜାଗାର ଲୋକ ବି ତାଙ୍କୁ ସେ ଗୋଟେ ରେକଗ୍ନିସନ୍, ତାଙ୍କର ଲୋକ ତାଙ୍କୁ ଜାଣିପାରୁଛନ୍ତି। ଆଉ ସିଏ ଏବେ ହିନ୍ଦୀରେ ତାଙ୍କର ଯେଉଁ ଭାଇରାଲ ହେଇଛି, 3.1 ମିଲିୟନ ପାଖାପାଖି ସେଇଟା ତାଙ୍କର ଭ୍ୟୁ ହେଇଯାଇଛି। ତ ପୁରା ଦେଶରେ ସେ ମାନେ ତାଙ୍କୁ ଏବେ ଲୋକ ସବୁ ଜଣେ ଭଲ ୟୁଟ୍ୟୁବର ହିସାବରେ ସବୁ ଜାଣି ସାରିଲେଣି। ତ ତାଙ୍କର ଯଦି ଏବେ ହିନ୍ଦୀରେ ବି ଭିଡ଼ିଓ ଆସିବ, ତ ଡେଫିନେଟଲି ବହୁତ ଭଲ ଭ୍ୟୁ ହେବ। କିନ୍ତୁ ଦୁଇଟା ଚ୍ୟାନେଲ୍ ପାଇଁ ଭିଡ଼ିଓ କରିବା ଏତେ ସହଜ କାମ ନୁହେଁ, ଏଡ଼ିଟିଂ ପାଇଁ ଟାଇମ୍ ଲାଗେ। ତ ସେ କାହିଁକି ତିନିଟା ଚ୍ୟାନେଲରେ ଭିଡ଼ିଓ ପକାଇଥିଲେ ସେଇଟା ବି କହୁଥିଲେ। କାହିଁକି ତୁମେ ଜାଣିଥିବ, ସେ ତାଙ୍କର 1 ଲକ୍ଷରୁ କେତେ ଭ୍ୟୁ, ଲକ୍ଷ ଭ୍ୟୁ ହେଲେ କେତେ ଟଙ୍କା ଆସେ, ସେ କହୁଥିଲେ ଯେ ପାଖାପାଖି 25,000, ଗୋଟେ ମିଲିୟନରେ ପାଖାପାଖି 25,000ରୁ 30,000 ଭିତରେ ସେଇଭଳିଆ ଆସୁଛି। ମାନେ 4 ମିଲିୟନରେ ଲକ୍ଷେ ପାଖାପାଖି ଟଙ୍କା ଆସେ। ତ ତାଙ୍କର ଏବେ ଯାଏଁ ଟୋଟାଲ 5 ମିଲିୟନ ତାଙ୍କର ଟ୍ରାଇବ୍ ଟ୍ରାଭେଲର ଯେଉଁଟା ହିନ୍ଦୀ ଆଉ ଓଡ଼ିଆ ଚ୍ୟାନେଲ୍ ମୁଁ ଟ୍ରାଭେଲର ଆଉ ତାଙ୍କ ବ୍ଲଗର ଲବ ହାଁସଦା ଯେଉଁଟା ତାଙ୍କ ସାନ୍ତାଳୀ ଚ୍ୟାନେଲ୍, ସବୁ ମିଶିକି ତାଙ୍କର ପାଖାପାଖି ଏବେ 5 ମିଲିୟନ ପାଖାପାଖି ହେଲାଣି। ଏଇଟା ଓଡ଼ିଆରେ 1.92 ମିଲିୟନ୍ସ ପାଖାପାଖି ଭ୍ୟୁଜ୍ ହେଲାଣି। ତ 5 ମିଲିୟନ ମାନେ ସେଇ ଲକ୍ଷେ 25-30 ହଜାର ସେଇଭଳିଆ ତାଙ୍କୁ ମିଳିଛି। ତେଣୁ ସେ ଏଠି ସେଇ ତାଙ୍କର ଇନ୍ ଡିଟେଲ୍ ସେଇଟା କହୁଥିଲେ, ପ୍ଲାନିଂ ବିଷୟରେ କହୁଥିଲେ। ତ ସେ ଯେତେବେଳେ ଯେକୌଣସି ୟୁଟ୍ୟୁବର ଯେତେବେଳେ ତୁମେ ପ୍ଲାନିଂ କରୁଛ ଗୋଟେ ଭିଡ଼ିଓ ପାଇଁ, ମୁଁ ଏଇ ଭିଡ଼ିଓ ପାଇଁ 1000 ଟଙ୍କା ଖର୍ଚ୍ଚ କରିବି, ଏଇ ଜାଗାକୁ ଯିବି, ପୁଣି ଫେରିକି ଆସିବି, ମୋର ଟ୍ରାଭେଲ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ତ ତୁମେ ତୁମର ଭ୍ୟୁଜ୍ ହିସାବରେ ସେଇଟା ଡିସିସନ୍ ନେବ ନା। ତ ସେଇଟା ଲାଷ୍ଟ ଭିଡ଼ିଓରେ ବି ମୁଁ ଯେମିତି ତୁମକୁ କହୁଥିଲି, ଯେତେବେଳେ ତୁମେ ଟ୍ରାଭେଲ୍ ଭ୍ଲଗର ହେବା ପାଇଁ ଚାହୁଁଛ, ଆଗେ ପ୍ରଥମେ ପାଖ ପାଖ ଏରିଆକୁ ତୁମେ ବୁଲିକି ଦେଖେଇ ପାରିବ, ସେଥିରେ ତୁମକୁ କମ୍ ଖର୍ଚ୍ଚ ହେବ। କାହିଁକି ତୁମ ଭ୍ୟୁ 1000, 10,000 ଆସୁଥିବ, 1 ଲକ୍ଷ ଆସୁଥିବ। ତ 1 ଲକ୍ଷ ଯଦି ତୁମର ଭ୍ୟୁଜ୍ ଆସୁଛି ତାହେଲେ, କି 50,000 ଭ୍ୟୁଜ୍ ଆସୁଛି, ତାହେଲେ ସେଇଥିରେ ତୁମକୁ ହଜାରେ 1,500 ଟଙ୍କା ମିଳିବ। ଠିକ୍ ଅଛି? ତ ହଜାରେ 1,500 ଟଙ୍କା ତୁମେ ସେଇ ଅନୁସାରେ ତୁମକୁ ପ୍ଲାନ୍ କରିବା ପାଇଁ ପଡ଼ିବ ଯେ ଏଇ ଭିଡ଼ିଓରେ ମୋତେ ଯଦି ହଜାରରୁ 1000 ଟଙ୍କା ମିଳୁଛି, ତାହେଲେ ମୁଁ ସେ 1000 ଟଙ୍କା ଭିତରେ ହିଁ ଖର୍ଚ୍ଚ କରିବି। ନହେଲେ ତ ତୁମେ ଅଧିକ ଟଙ୍କା ୟୁଟ୍ୟୁବ୍ ଯେତିକି ଦେଉଛି ତାଠୁ ଅଧିକ ଖର୍ଚ୍ଚ କରି ପକାଇବ। ତ ସେଇଥିପାଇଁ ତୁମେ ସେଇଟା ହିସାବ ଲଗାଇବା ପାଇଁ ପଡ଼େ। ତ ସେ ସେଇ ପ୍ଲାନିଂ ଭାବିଥିଲେ କି ତିନିଟା ଚ୍ୟାନେଲରେ ପକେଇଲେ ଯଦି 1 million, 2 million views ଆସିଯିବ, ତାହେଲେ ସେ ଯେତିକି ଟଙ୍କା ତାକୁ ଦେଉଛନ୍ତି, ଯେଉଁ 20-30 ହଜାର ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ଆଟଲିଷ୍ଟ ତାଙ୍କର ରିଟର୍ନ ଆସିପାରିବ। ପୁରୁଣା ଭିଡ଼ିଓ ଭ୍ୟୁଜ୍ର ତ ପଇସା ସେଗୁଡ଼ା ତ ରୋଟେସନ୍ ହିସାବରେ, ମାନେ କେଉଁ କେଉଁ ଭିଡ଼ିଓ ଯଦି କିଛି ଭାଇରାଲ ଅଛି କି ଭଲ ଅଛି, ସେଇଟା କଣ୍ଟିନ୍ୟୁଅସ୍ ଚାଲିଥାଏ, ସେଥିରୁ କିଛି କିଛି ପଇସା ମିଳେ। କିନ୍ତୁ ପ୍ରେଜେଣ୍ଟ ଭିଡ଼ିଓର ପଇସାଟା ସବୁବେଳେ ବେଶୀ, ସେଇଟା ଭାବିବା ପାଇଁ ପଡ଼େ। ତେଣୁ ସେ ସେଇଟା ଡିସ୍କସ୍ କରୁଥିଲେ। ସେଇଟା ବହୁତ ଭଲ କଥା ଯେ ନୂଆ ଯେଉଁମାନେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଏମିତି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ବିଷୟରେ ଜାଣିପାରିବେ କି ଚାଲ ମୁଁ କେମିତି ପ୍ଲାନିଂ କରିବି। ତ ଏଇଟା ଗୋଟେ ତାଙ୍କଠୁ ଭଲ ଜିନିଷ ଶିଖିବା ପାଇଁ ମିଳେ। ଆଉ ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଦେଶକୁ ଯିବା ପାଇଁ, କେତେ ପ୍ଲାନିଂ କରିବା ପାଇଁ ପଡ଼ୁଛି, ଫାଇନାନ୍ସ ପଇସା ପାଖରୁ ଆରମ୍ଭ କରିକି ଭିସାଠୁ ଆରମ୍ଭ କରି ସବୁ ଜିନିଷ ପ୍ଲାନିଂ କରୁଛନ୍ତି। ଯାହା ହଉ ଜାଣିବା ପାଇଁ ମିଳିଲା, ରଷିଆ ନହେଲେ ଚାଇନା ପାଇଁ ସେ ପ୍ଲାନ୍ କରୁଛନ୍ତି। ଆଉ ବହୁତ ଶୀଘ୍ର ସେ କେଉଁ ଦୁଇଟା ଦେଶରୁ କେଉଁ ଦେଶ ଗୋଟେ ଯିବେ ଆଉ ଆମକୁ ବଢ଼ିଆ ବଢ଼ିଆ ଆଗକୁ ବି ଭିଡ଼ିଓ ମିଳିବ। ତ ସେଇଥିପାଇଁ ସିଏ ଯେହେତୁ ସେ ଏବେ ଓଡ଼ିଶାରେ ଅଛନ୍ତି, ତମେ ଦେଖିଥିବ ତାଙ୍କର ଗୀତ ବି ସୁଟିଂ ସରିଯାଇଛି ପାଖାପାଖି। ସେ ନୂଆ ଗୀତଟା ଆସିବ ବହୁତ ଶୀଘ୍ର, ତ ଦେଖିବା, ଆମେ ୱେଟ୍ କରୁଛୁ। ସେ ଭିଡ଼ିଓରେ ଆଉ ଗୋଟେ କଥା କହୁଥିଲେ ଯେ ସେ ଏବେ ବହୁତ ଜଣ କହୁଛନ୍ତି ସେ ଡେଲି କାହିଁ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ତ ତାଙ୍କର ସେ ଏତେ ଜଣ ଏତେ ବଡ଼ ସବସ୍କ୍ରାଇବର ଗୋଟେ ତାଙ୍କର ଫ୍ୟାମିଲି ଅଛନ୍ତି, 7 ଲକ୍ଷ 8 ଲକ୍ଷ ହେବା ପାଇଁ ବସି ହେବାକୁ କହିଲାଣି। ତ ଏତେ ଲୋକଙ୍କର ଏକ୍ସପେକ୍ଟେସନ୍ ଯେଉଁ ଥାଏ କି ଲବ ଭାଇଙ୍କର ଭିଡ଼ିଓ ଆସିବ ମାନେ ସେଥିରେ କିଛି ନୂଆ ଦେଖିବା ପାଇଁ ମିଳିବ। ତ ସେଇ ଟାଇପ୍ର ସେ ଚାହାନ୍ତି କି ମୋ ଅଡ଼ିଏନ୍ସ ନିରାଶ ନ ହୁଅନ୍ତୁ, କି ଭିଡ଼ିଓ ଖୋଲିବେ କିଛି ନଥିବ ସେଥିରେ। ତ ସେଇ ଜିନିଷ ସେ ଦେଖିବା ପାଇଁ ଚାହାନ୍ତିନି। ଏଇଟା ବି ଆଜି ଦେଖିବ ଧ୍ରୁବ ରାଠି ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ସେ ସେମିତି ତାଙ୍କର ଷ୍ଟୋରି କହୁଥିଲେ କି 0ରୁ 17 ମିଲିୟନ ସବସ୍କ୍ରାଇବର ତାଙ୍କର ହେଇଗଲାଣି, ସେ କେମିତି କରୁ, ମାନେ ତାଙ୍କର ଷ୍ଟ୍ରାଟେଜି କ'ଣ, ସେ କେମିତି ଭାବନ୍ତି କି ମୁଁ କେଉଁ କାମଟା କରିବି ଯେଉଁଥିରେ କି କିଛି ୟୁନିକନେସ୍ ଥିବ, ଆଉ ମାନେ ଯେତେବେଳେ ସପ୍ତାହକୁ ଗୋଟେ ଦୁଇଟା ଭିଡ଼ିଓ ମୁଁ କାହିଁକି ପକାଏ, କାହିଁକି ନା ମୁଁ ଯେତେବେଳେ ଯାଏଁ ସାଟିସ୍ଫ୍ୟାକ୍ସନ୍ ନଥାଏ କି ଚାଲ ଏଇ ଟପିକଟା କରିବି, ଏଇଟା ର କିଛି ଏଡ଼ିଟିଂ ସବୁ କିଛି ଜିନିଷ ହେବା ଦରକାର, ତାହେଲେ ହିଁ ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ଯଦି ଗୋଟେ ଦିନ ଲେଟ୍ ବି ହେଉଛି, ତାହେଲେ ଠିକ୍ ଅଛି। ତ ସେମିତି ସେମାନଙ୍କର ଚିନ୍ତାଧାରା ସେଇଟା ଥାଏ କି ମୁଁ ପରଫେକ୍ସନ୍ ଆଣିବି, ତାପରେ ହିଁ ଅଡ଼ିଏନ୍ସକୁ କି ଗୋଟେ କିଛି ନୂଆ ଜିନିଷ ଦେଖିବି, ତାପରେ ହିଁ ଅଡ଼ିଏନ୍ସ ପାଖକୁ ସେଇ ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ତ ଏଇଟା ପାଇଁ ସେମାନେ ନିହାତି ଉପରେ ସେ କିଛି ଭଲ ଭଲ ଜିନିଷ ଆଗକୁ ଆଣିବେ ଆଉ ଆମେ ନିହାତି ଉପରେ ଦେଖିବା। ତ ତମେମାନେ କେଉଁ ଦେଶ ସେ ଯାଆନ୍ତୁ ବୋଲି ଚାହୁଁଛ, କମେଣ୍ଟ କରିକି ନିହାତି କହିବ। ତମେ ଚାହୁଁଛ ଫାଷ୍ଟ ସେ ରୁଷିଆ ଯାଆନ୍ତୁ ନା ଚାଇନା ଯାଆନ୍ତୁ, ଡେଫିନେଟଲି କମେଣ୍ଟ କରିବ। ମୁଁ ଭାବୁଛି ସେ ଚାଇନା ଟିକେ ଯାଆନ୍ତୁ, କାହିଁକି ଚାଇନା ବିଷୟରେ କିଛି ବହୁତ ଜିନିଷ ଆମର ଇଣ୍ଟରେଷ୍ଟ ଥାଏ ଜାଣିବା ବିଷୟରେ। ସେଠି ୟୁଟ୍ୟୁବ୍ ବି ଏଲାଉ ନଥାଏ ଆଉ ଲୋକ VPN ଥ୍ରୋରେ ଅପଲୋଡ଼ ବା ଦେଖନ୍ତି ଭିଡ଼ିଓ ଫିଡ଼ିଓ, ତ ସେମାନେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ଆଉ ରଷିଆ ମୁଁ ଭାବୁଛି ଏବେ ୟୁକ୍ରେନ୍ ସହିତ ଯୁଦ୍ଧ ଚାଲିଛି, ତ ରଷିଆ ବି ଭଲ, ସେଇଟା ବି ଭଲ ହେବ। ତ ସେ ଯେଉଁଟା ତାଙ୍କୁ ଯେଉଁଟା ଭିସା ମିଳିବ, ଯେଉଁଟା ପ୍ଲାନିଂ ସେ ଯେଉଁଟା କରୁଥିବେ, ସେଇଟା ହିଁ ଆମେ ଚାଲ ଦୁଇଟା ଦେଶରୁ ଯେଉଁଟା ଦେଖିଲେ ଯେଉଁଟା ଗଲେ ବି ଚଳିବ। ତ ଗୋଟେ ଦେଶ ଦେଖିବା, ଗୋଟେ ଗୋଟେ ସେ ମାନେ ଗୋଟେ ଦେଶ ବୁଲୁଛନ୍ତି, ଏତେ ଦିନ ଲେଖା ବୁଲୁଛନ୍ତି, ଆମେ ସେଇଟା ଜାଣିବା ପାଇଁ ପାଉଛୁ। ତାଙ୍କ ଥ୍ରୋରେ ବହୁତ ଜିନିଷ ଜାଣିବା ପାଇଁ ପାଉଛୁ ଗୋଟେ ଦେଶ ବିଷୟରେ, ସେଇଟା ବଡ଼ କଥା। ତ ଆଶା କରିବା ବହୁତ ଶୀଘ୍ର ତାଙ୍କର ନୂଆ ଜର୍ଣ୍ଣି, ନୂଆ ଦେଶର ଭିଡ଼ିଓ ଆସିବ ଆଉ ଦେଖିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।